नमस्कार, धीरूभाई अंबानी स्क्वायर में आपका तहे दिल से स्वागत है।
ଆପଣ ଯେତେବେଳେ ୟା ଭିତରକୁ ଏଇଟା ମୁଁ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ଯୋଉଟା ଆରାଉଣ୍ଡ ₹25 ଲକ୍ଷର ଏଇ ଯୋଉ ମୂର୍ତ୍ତିଟା ଆପଣ ଦେଖିପାରୁଥିବେ। ଏଠି ତାର ଲେଖା ବି ହେଇଛି, ଦେଖନ୍ତୁ, ରିଏଲି ଗୋଲ୍ଡ ସାଙ୍ଗମାନେ। ଏଇଟା ଟୋଟାଲି ଗୋଲ୍ଡ ପ୍ଲେଟେଡରେ ତିଆରି ହେଇଛି, ସେଥିପାଇଁ ୟାର ଦାମ ହେଲା ଅଧିକା ଟଙ୍କା ହେଲା। ତ ମଝିରେ ମଝିରେ ବିନା ଟ୍ୟାକ୍ସରେ ବି ଯିବା ଦରକାର। ପୁରା ସହର ମଝିରେ ବିନା ଟ୍ୟାକ୍ସରେ ଗୁଗଲ ମ୍ୟାପ୍ ମାରିକି ଚାଲିଛି। ୟା ପରେ ଗୋଟେ ଗୋଟେ ଗେଟ୍କୁ ଆମେ କ୍ରସ୍ କରିକି ଯିବୁ। ମୁଁ ଦେଖାଉଛି, ପଛପଟେ ଦେଖ। ଭିଆଇପି ଏରିଆରେ ବର୍ତ୍ତମାନ ସିକ୍ୟୁରିଟି ତିନି ଥର ଖଣ୍ଡେ ପଚାରି ସାରିଲେଣି, କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ମୁଁ ଅଲରେଡ଼ି ଗେଟ୍ ପାସ୍ ଦେଖେଇଲି ଯେ ମୁଁ ଯାଉଛି, ଶୋ ଅଛି। ତ ଦେଖିପାରୁଥିବେ ପଛପଟରେ ଏଇଠି ଫାଉଣ୍ଟେନ୍ ଶୋ ବି ହେବାର ଅଛି। ଚାହିଁଲେ ଏବେ 10 ଦିନ ପାଇଁ ଫ୍ରିରେ ଶୋ ଫ୍ରି ଅଛି, ଆପଣମାନେ ଆସିକି ଦେଖିପାରିବେ। ଛୋଟ ଛୁଆଙ୍କୁ ନେଇକି ଆସିପାରିବେ।
Have a show for you.
Start ହେଇଯିବ। ମୋ ପଛପଟେ ଦେଖୁଛନ୍ତି ତାଙ୍କର Nita Ambani Cultural ସେଣ୍ଟର ଯୋଉଟା ଅଛି, ସେଟା ଉପରେ ଅଛି।
So hold your breath. We will be starting soon. We welcome you to take a walk around the space.
ଏବେ ଷ୍ଟାର୍ଟ ହେଇଯିବ ଶୋ, ଆମେ ଦେଖିବା lighting show ରହୁଛି।
There are food carts from West इससे पहले आप हमारे फूड स्टॉल्स का भी मजा ले सकते हैं।
କ'ଣ କହିଲେ, ଖାଇବା ପିଇବା ପାଇଁ ରହୁଛି, ଆପଣ ପେ କରିକି ଖାଇପାରିବେ। ତ ଆମେ ଖାଇବୁନି କି ପିଇବୁନି, କାହିଁକିନା ମୁଁ ଏକା ଅଛି, କିଛି ଟେନସନ୍ ନାହିଁ। ମୁଁ ଖାଇବା ଅର୍ଡ଼ର କରିକି ଆସିଛି ହୋଟେଲରେ।
ସାଙ୍ଗମାନେ, ଗେସ୍ କଲେ ଏଇ ଯୋଉ ଆର୍ଟଟା ଆପଣ ଦେଖୁଛନ୍ତି ୟାର ଦାମ କେତେ? ମୁଁ ବି ସରପ୍ରାଇଜ ହେଇଗଲି ଯେତେବେଳେ ଶୁଣିଲି। ୟା ଦାମ ହେଲା ₹5 କୋଟି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଉପରକୁ ଥିଏଟରକୁ ଯିବାକୁ ଏଇଟା ରାସ୍ତା, ପୁରା ଷ୍ଟେୟାର ଅଛି। ତ ମୋ ପାଖରେ ପାସ୍ ନଥିଲା ଥିଏଟରକୁ ଯିବା ପାଇଁ, କାହିଁକିନା ସେଠି ଶୋ ଚାଲିଥିଲା। ସେ ଶୋର ଦାମ କେତେ 10,000 କେତେ ଥିଲା, ତ ମୁଁ ବୁକ୍ କରିନଥିଲି। ମୋ ସିପ୍ରେ ମୁଁ ଯୋଉଠି ଜବ୍ କରୁଛି, ୟାଠୁ ବଡ ବଡ ଥିଏଟର ବି ଅଛି। ୟାର କାପାସିଟି ମୁଁ ଯାହା ବୁଝିଲି 2000 ଅଛି, ଆଉ ଗୋଟେ ଉପରେ ତାଙ୍କର ଯୋଉଟା ବକ୍ସ ରହୁଛି 3000। ତ ଆମ ସିପ୍ରେ ବି 3ରୁ 4,000 ପାଖାପାଖି କାପାସିଟି ରହୁଛି।
ଆଜି ସେ ସୁଯୋଗ ପାଇଲୁ। ଆମେ ଟିଭିରେ ଆଉ ୟୁଟ୍ୟୁବରେ ସବୁ ଫେସିଲିଟି ୟା ଭିତରେ ଅଛି। ଭିଭିଆଇପି ପାଇଁ, ଭିଆଇପିଙ୍କ ପାଇଁ ତାର ରେଷ୍ଟୁରାଣ୍ଟ ଆଉ ଯେମିତି କୋଲ୍ଡ ଡ୍ରିଙ୍କସ୍ ବି ଅଛି, କିନ୍ତୁ ପେ କରିକି ଖାଇପାରିବେ। କିନ୍ତୁ ଏମିତିରେ ଛୋଟ ଛୁଆଙ୍କୁ ଆଣିପାରିବେ ଯଦି ଆପଣ 30 ଡିଗ୍ରୀ, ମାନେ 30 ସେକେଣ୍ଡର, ମାନେ 360 ଡିଗ୍ରୀରେ ପୁରା କତର ଆପଣ ଏକ୍ସପିରିଏନ୍ସ କରିପାରିବେ। ଦୁବାଇରେ ଯେମିତି ଲାଇଟ୍ ଶୋ ହୁଏ ଦୁବାଇରେ ବୁର୍ଜ ଖଲିଫା ସାମ୍ନାରେ। ତ ଏବେ 7:30 ହେଇଗଲା, ଚାଲନ୍ତୁ ଯିବା। ସେଠି ଯିଏ ସେ ଫାଉଣ୍ଟେନ୍ଟା ବନେଇଥିଲେ, ତ ଏଠି ବି ସେଇ ଫାଉଣ୍ଟେନ୍ଟା ବନେଇଛନ୍ତି। ତ ଆମେ ଚାଲନ୍ତୁ ଯିବା, ସେ ଲାଇଟ୍ ଶୋ ଦେଖିବା। ପ୍ରବଳ ଭିଡ଼ ହେଇଗଲେଣି, ଚାଲନ୍ତୁ ଯିବା ଦେଖିବା କେତେ ଲୋକ, ଭିଡ଼ ପ୍ରବଳ।
If you can identify the songs in the first few seconds, scream out the name.
तीन दशक, तीन गाने, तीन अलग माहौल, तीन अलग जज्बात, मगर एक देश की पहचान और गौरव। हमारी फिल्मों के नवरत्नों में से चुने गए ये अनमोल रत्न कौन से हैं? पहचान जाओ तो आओ हमारे साथ बनो।
इसके साथ समाप्त होता है आज का शो। हमें खुशी है आज शाम आप आज हमारे साथ हैं। कदम संभाल कर उठाइए, जमीन गीली होने से आप फिसल सकते हैं। हमारे फूड स्टॉल्स अभी भी आप।
ତାମିଲନାଡୁର ଦି ଭାଇଙ୍କ ଦ୍ୱାରା ଯୋଉ ଏଇଟା ଦେଖୁଛନ୍ତି, ଯେତିକି ବି ଆର୍ଟ, ଏଇଟା ସବୁ ଗୋଲ୍ଡ ଆଉ ସିଲଭରର ଫାଇଲ୍ସରେ ଏଇଟା ବନାଯାଇଛି। ସେଥିପାଇଁ ୟାର ଦାମ ପ୍ରାୟତଃ ହାଇ। ଯେତିକି ବି ଆପଣ ଏଠି ଆର୍ଟ ଦେଖିପାରିବେ, ସବୁ ସିଲଭର ଆଉ ଗୋଲ୍ଡର ପ୍ଲେଟେଡ୍ ଆଉ ଫାଇଲ୍ସରେ ହିଁ ବନା ହେଇଛି। ତ ଏଟା ବି ଦେଖନ୍ତୁ, ସାଉଥର ଏସବୁ କଳା ସଂସ୍କୃତି କେମିତି ଏଠି ଆଣିକି ପ୍ରେଜେଣ୍ଟ କରୁଛନ୍ତି ତାଙ୍କର ମାନେ କଲଚରାଲ ସେଣ୍ଟରରେ। ବହୁତ ବଢିଆ। ବାହାରୁ ଯୋଉ ବି ବାହାର ଦେଶରୁ ବି ଆସୁଥିବେ ଫରେନର ଟୁରିଷ୍ଟ ମାନେ କି ଆମର ଯୋଉମାନେ ରିଚେଷ୍ଟ ପିପଲ ଯୋଉ ଆସୁଛନ୍ତି, ମାନେ ବି ଏଠୁ ଅକ୍ସନ ଯୋଉଟା ମାନେ ସେଲ୍ ହଉଛି, ସେଠି ଆସିକି କିଣିକି ବି ଘରକୁ ନେଇ ପାରୁଥିବେ। କିନ୍ତୁ ଦାମ ତ ଶୁଣିଲେ ଆଶ୍ଚର୍ଯ୍ୟ ଆପଣ, ମିନିମମଟା ଲକ୍ଷ ଉପରେ ୟାର ପ୍ରାଇସ୍। ତ ଆପଣ ଦେଖିପାରୁଥିବେ, ବଟ୍ ଆଖିକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଟାରେ ତିନିଟା ଲେୟରରେ ମାନେ ପେଣ୍ଟିଂ କରୁଛନ୍ତି। ଫାର୍ଷ୍ଟ ସେମାନେ ଆର୍ଟ କରିକି ତାପରେ ଧୀରେ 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 ଅଠା ମାଧ୍ୟମରେ ସେଟା ଗୋଟେ କହିଲେ ଗୋଟେ ଚାରକୋଲ ଟାଇପର, ସେଇଟାରେ ହିଁ ଚିପକଉଛି।
From today?
No.
Every time you are here, is not auction. Directly they can buy from here. This is fixed price, right? Okay. Nice.
Price ବି ହାଇ ରହିବା ସ୍ୱାଭାବିକ, କାରଣ ଆପଣ ନିଜେ ବି ଅନୁମାନ କରିପାରୁଥିବେ ଗୋଟେ ଗୋଟେ ପେଣ୍ଟିଂ ସେମାନେ ବହୁତ ଦିନ କରୁଥିବେ, କାହିଁକି ନା ଦେଖନ୍ତୁ, ଏଇ ସବୁ ଜିନିଷରେ ପେଣ୍ଟିଂ ତିଆରି କରୁଛନ୍ତି। ତ ଏଠି ବି କିଛି ଗେଷ୍ଟ ଆସି ପଚାରୁଛନ୍ତି କେମିତି ପେଣ୍ଟିଂ ଚାଲିଛି। ସେମାନେ ପୁରା ଦେଖନ୍ତୁ, ପୁରା ଗୋଟେ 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 ସାମ୍ପଲ ରଖିଛନ୍ତି, କେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେପରେ କେମିତି ଫାଇନାଲି କେମିତି ଏଇଟାରେ କୋଟେଡ ହେଇକି ବାହାରୁଛି। ତ ଆପଣ ଦେଖିପାରୁଥିବେ, ସେଥିପାଇଁ ୟାଙ୍କର ପ୍ରାଇସଟା ହାଇ ରହିଥାଏ।
This is what for the gold, right? It's gold plated.
Silver.
This is silver, right? Okay.
2 lakh 45.
Originally you are from Tamil Nadu, right?
Tamil Nadu.
This type of picture and everything.
30 years.
30 year already. You both are together.
ସବୁଠୁ ଭଲ ଜିନିଷ କ'ଣ, ଆମ ଇଣ୍ଡିଆରେ ଅଲ୍ ଓଭର ଇଣ୍ଡିଆରୁ ଯେଉଁମାନେ ଯେତିକି କଳା ସଂସ୍କୃତିକୁ ଆଣିକି ଏଇ ଯେଉଁ କଲଚରାଲ ସେଣ୍ଟରରେ ରଖିଛନ୍ତି, ତାଙ୍କୁ ପର ମନ୍ଥଲି ସେମାନଙ୍କୁ ବି ପେମେଣ୍ଟ ଦେଉଛନ୍ତି ନୀତା ଅମ୍ବାନୀ ଆଉ ମୁକେଶ ଅମ୍ବାନୀ। ତା ସହିତ ସେମାନେ ସେଲିଂ ସିଷ୍ଟମ ବି ରଖିଛନ୍ତି, ତାଙ୍କୁ ଗୋଟେ ଗୋଟେ ଆଉଟଲେଟ୍ ଭଳିଆ ସିଷ୍ଟମ ମାନେ ଦେଇଛନ୍ତି, ସେମାନେ ବିକ୍ରି କରିପାରିବେ। ଗୋଟେ ଗୋଟେ ମୁଁ ସେଠି ଦେଖୁଥିଲି ମାଟି ଆମର କୁମ୍ଭାର କାମ, ସେଟା
ଗୋଟେ ଅଲଗା ପ୍ରକାର ଯୋଉଟା, ସେଟା ବି ଗୋଟେ ଗୋଟେ ଲକ୍ଷେ 2 ଲକ୍ଷ ଟଙ୍କା ଉପରେ। ଆଉ ଯୋଉଟା ଆମେ ତାମିଲନାଡୁର ଯୋଉ ଆର୍ଟଟା ଦେଖିକି ଆସିଲେ, ସେଟା ₹25 ଲକ୍ଷ। ମାନେ ବହୁତ ଏକ୍ସପେନ୍ସିଭ ରହୁଛି, ଯୋଉଟା ବଡ଼ ବଡ଼ ଲୋକ, କୋଟିପତି ଲୋକ ସେମାନେ ଆସିକି ନେଇପାରିବେ। ଲକ୍ଷ ଲକ୍ଷ ଟଙ୍କା ହେଲାଣି, କମ୍ ହେଲାଣି କି? ତ ଖାଲି ସୁଯୋଗ ମିଳିଛି ଦେଖିବା ପାଇଁ, ଯାଉ ଦେଖିଦେବା କଥା।
ଏଇଟା ବି ଯାହା ବି ଦେଖୁଛନ୍ତି ଶାଢ଼ୀ ସବୁ ବନାରସର, ବନାରସୀ ଫେମସ୍ ଶାଢ଼ୀ ଗୁଡ଼ା ସବୁ ଏଇଠି ପ୍ରେଜେଣ୍ଟ କରାଯାଇଛି। ୟାର ଦାମ ତ ବନାରସରେ ହୁଏତ କମ୍ ମିଳିଥାଇପାରେ, କିନ୍ତୁ ଏ କଲଚରାଲ ସେଣ୍ଟରରେ ପ୍ରବଳ।
ଦେଖନ୍ତୁ, ଏଇଟା ₹70,000, 69,990, ₹70,000। ସବୁ ପ୍ରାୟତଃ 30-40 ହଜାର ଉପରେ ସବୁ ଦେଖିପାରୁଥିବେ। ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ଯିବା, ବୁଲିବା, ଉପରେ କ'ଣ ଅଛି ଦେଖିକି ଆସିବା, ଯଦି କିଛି ଭଲ ଜିନିଷ ଥିବ।
ସାଙ୍ଗମାନେ, ପୁରା ଅଡିଟୋରିୟମ ବୁଲିବା ଭିତରେ ଆପଣଙ୍କୁ ଏଇ ପେଣ୍ଟିଂଟା ନିହାତି ଅଟକେଇ ରଖିବ। ମାନେ ଏଇ ପେଣ୍ଟିଂ ଭିତରେ ପୁରା ମୁମ୍ବାଇ ସହରର ପୁରା ଆର୍ଟ ୟା ଭିତରେ ହିଁ ଅଛି। ତ ପେଣ୍ଟିଂଟା ଆପଣ ତ ଆକଳନ କରିପାରୁଥିବେ, କୋଟି କୋଟି ଟଙ୍କା ନିହାତି। ତାପରେ ଯାଇ ପହଞ୍ଚିଥିଲୁ ଯୋଉଠି ସବୁବେଳେ କାର, ଯୋଉଟା ୟୁଜ୍ଡ କାର, ମାନେ ଯୋଉଟା ଅମ୍ବାନୀ ପରିବାର କାର ୟୁଜ କରିସାରିଛନ୍ତି, ସେଗୁଡା ଏଠି ରହିଛି। ଦେଖନ୍ତୁ, ଏଠି ଗୋଟେ ମର୍ସିଡିଜ ଅଛି ଯାହାର ଦାମ 3ରୁ 4 କୋଟି ଟଙ୍କା। ମୁଁ ପଚାରୁଥିଲି, ଏଠି ପ୍ରାୟତଃ ସବୁବେଳେ ଅଲଗା ଅଲଗା ଗାଡି ସବୁ ରହୁଛି ତାଙ୍କ ନିଜ ଫ୍ୟାମିଲି କାର।
ଲାଷ୍ଟରେ ଆସି ପହଞ୍ଚିଲୁ ଏଟା ଯୋଉ
ଗୋଟା ପୋସାଲୋ ଜୁଏଲାରୀ, ଯୋଉଟା ସୁନା ଆଉ ଯୋଉ ମଣି ଲଗା ହେଇକି ଯୋଉଟା ତିଆରି ହେଇଥାଏ, ତ ବଡ ବଡ ଲୋକ ହିଁ ପିନ୍ଧୁଛନ୍ତି। ପ୍ରାୟତଃ ଏବେ ନର୍ମାଲି ସବୁ ପିନ୍ଧିଲେଣି, ସମସ୍ତଙ୍କ ପାଖରେ ପଇସା ହେଇଗଲାଣି। ଏଗୁଡା ପ୍ରାୟତଃ 70-80 ହଜାରରୁ ଷ୍ଟାର୍ଟ ହେଇଥାଏ, ପ୍ରାୟତଃ କୋଟିଏ କୋଟିଏ ଟଙ୍କା ତାର ଭିତରେ। ତାପରେ ଭଲ।
ଦେଖନ୍ତୁ ସାଙ୍ଗମାନେ, ମେଳା ତ ପୁରା ଭାରତ ସାରା ସବୁଆଡେ ଲାଗୁଛି, ଓଡ଼ିଶା ସାରା ଆପଣ ଯୁଆଡେ ଯାଉଛନ୍ତି, ପୁରା ଆମର କଳା ସଂସ୍କୃତି ସବୁଆଡେ ନେଇକି ଯାଉଛନ୍ତି।
ଏଇଟା ଫାଇନାଲି ଏଠି ପହଞ୍ଚିଲୁ ତାପରେ।
ସବୁ ଅଲଗା ଅଲଗା ଷ୍ଟେଟରେ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରୁଛି। କିନ୍ତୁ ଏଠି ଗୋଟେ ଭଲ ଜିନିଷ ମୁଁ ଦେଖିଲି, ସେମାନେ ସବୁ ଅଲଗା ଅଲଗା ରାଜ୍ୟରୁ ନିଜ କଲଚରାଲ ସେଣ୍ଟରକୁ ଆଣୁଛନ୍ତି ଆଉ ସେମାନଙ୍କୁ ପେ ବି କରୁଛନ୍ତି। ମାସେ ହଉ କି 2 ମାସ ହଉ, 3 ମାସ ପର୍ଯ୍ୟନ୍ତ ଯାହା ବି ସେମାନେ ରଖିବେ, ସେଠି ସେମାନଙ୍କୁ ପେ କରୁଛନ୍ତି। ଆଉ ତା ସହିତ ଯଦି ବିକ୍ରି ହେଲା, ସେମାନେ ଅମ୍ବାନୀ, କାହିଁକିନା ତାଙ୍କର ପୁରା 3 ମାସ ପାଇଁ ସେମାନେ ତାଙ୍କୁ ବୁକ୍ କରିଦେଇଥାନ୍ତି, ମୁଁ ଯାହା ପଚାରିକି ବୁଝିଲି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଆର୍ଟର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭଳିଆ। ଆଉ ସେ ଯୋଉ ବନାରସୀ ଶାଢ଼ୀ, ତାର ଯେତିକି ବି କଟନର ଯାହା ବି ରହୁଛି, ସେଟା ବି 50,000, ଲକ୍ଷେ ଏମିତି ସବୁ। ତ ଭଲ ଅପରଚୁନିଟି ଆମକୁ ଦେଖିବାକୁ ମିଳିଲା ଏଥରରେ।